ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ଏହାସହ ବିଧିବଦ୍ଧ ଭାବେ ନିଜର ଶହ ଶହ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ପୂର୍ବତନ କଂଗ୍ରେସ ନେତା ପ୍ରଦୀପ ମାଝୀ। ଦୁଇ ମନ୍ତ୍ରୀ, ଅନେକ ବିଜେଡି ବିଧାୟକ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଛନ୍ତି ପ୍ରଦୀପ ମାଝୀ। ଏହି ଅବସରରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଶଙ୍ଖ ଫୁଙ୍କିଲେ ପ୍ରଦୀପ ମାଝୀ। ପୂର୍ବ ଘୋଷଣା ଅନୁସାରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି ପୂର୍ବତନ କଂଗ୍ରେସ ନେତା ପ୍ରଦୀପ ମାଝୀ। ନିଜ ଶହ ଶହ ସମର୍ଥକଙ୍କ ସହ ପ୍ରଦୀପ ବିଜେଡିରେ ମିଶିଛନ୍ତି। ଏଥିପାଇଁ ନବରଙ୍ଗପୁରରେ ଏକ ବିଶାଳ ମିଶ୍ରଣ ପର୍ବ ଆୟୋଜନ କରିଥିଲା ବିଜେଡି। ଏଥିରେ 10,000ରୁ ଅଧିକ ବିଜେଡି କର୍ମୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ତ୍ରୀ ପଦ୍ମିନୀ ଦିଆନ ଓ ତୁଷାରକାନ୍ତି ବେହେରାଙ୍କ ସହ ଜିଲ୍ଲାର ସମସ୍ତ ବିଜେଡି ବିଧାୟକ ଓ ସାଂସଦଙ୍କ ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଜେଡିରେ ଯୋଗଦେବା ପରେ ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବେଶ ପ୍ରଶଂସା କରିଥିଲେ ପ୍ରଦୀପ ମାଝୀ। ବିଜେଡି ପ୍ରତି ନିର୍ବାଚନରେ ନିଜ ସାଂଗଠନିକ ଦକ୍ଷତା ବୃଦ୍ଧି କରି ସଫଳତା ପାଉଛି, ଯାହାକି ରାଜନୈତିକ ଇତିହାସରେ ବିରଳ ବୋଲି ସେ କହିଥିଲେ। ତେବେ ଦଳରେ ତାଙ୍କର ଭୂମିକା କ'ଣ ହେବ ତାହା ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ କରିବେ ବୋଲି ସେ କହିଥିଲେ। ସେପଟେ ଜାତୀୟ ରାଜନୀତି ନା ରାଜ୍ୟ ରାଜନୀତିରେ ସେ ସକ୍ରିୟ ରହିବେ, ଏହି ପ୍ରଶ୍ନ କିନ୍ତୁ ଏଡ଼ାଇ ଯାଇଛନ୍ତି ପ୍ରଦୀପ। ତେବେ ବିଜେଡିରେ ପ୍ରଦୀପଙ୍କ ଏଣ୍ଟ୍ରି ପରେ ବିଜେଡିରେ ପୁଣି ପୁରୁଣା ନେତା ଓ ନୂଆ ନେତାଙ୍କ ମଧ୍ୟରେ ସମନ୍ୱୟ ରଖି ଦଳ ଆଗକୁ ବଢ଼ିବ ଓ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେବ ବୋଲି କହିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ।
ବିଜୁ ଜନତା ଦଳରେ ସାମିଲ ହେଇ ଆଜି ଆମେ ସମସ୍ତେ ଉତ୍ସାହିତ। ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ତୁଙ୍ଗ ନେତା ଆଜି ସାମିଲ ହେଇଛନ୍ତି। କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ବିଜୁ ଜନତା ଦଳର ସଂଗଠନକୁ କିପରି ଭାବରେ ଆହୁରି ଅଧିକା ମଜବୁତ କରାଯିବ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିକାଶର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣାଯିବ, ସେଥିପାଇଁ ଆଜି ଆମେ ସମସ୍ତେ ଶପଥ ନେଇଛୁ। ଆଜିଠାରୁ ଆମେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଲୁ ଏବଂ ସଂଗଠନ ପାଇଁ ଆମେ କାମ କରିବୁ।
ହଜାରରୁ ଅଧିକ ଜନସାଧାରଣ ବିଭିନ୍ନ, ବିଶେଷ କରି କଂଗ୍ରେସ ଯେଉଁମାନେ ଛାଡ଼ିଥିଲେ ଏବଂ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଆଜି ଯୋଗଦାନ କରିଥିଲେ ଏବଂ ଆଜି ଆମେ ସକ୍ସେସ୍ ହେଇଛୁ କାର୍ଯ୍ୟକ୍ରମରେ। ଏବଂ ପୂର୍ବତନ ସାଂସଦ ଯିଏ ପ୍ରଦୀପ ମାଝୀ ଆଜି ବିଜୁ ଜନତା ଦଳ ତାଙ୍କ ସମର୍ଥକ ସହିତ ବିରାଟ ପଟୁଆରେ ସେ ମଧ୍ୟ ଆସିଥିଲେ ଏବଂ ଏ କାର୍ଯ୍ୟକ୍ରମରେ ଆମର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଉତ୍ତରୀୟ ଦେଇ, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ପ୍ରଦୀପ ମାଝୀ ଦଳରେ ସାମିଲ ହେବା ପରେ ପ୍ରଦୀପଙ୍କୁ ଧନ୍ୟବାଦ ଦେଇଥିଲେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଦୀପ ବିଳମ୍ବରେ ହେଲେ ବି ନବୀନ ବାବୁଙ୍କ ଦକ୍ଷତା ଓ ନୀତି ଆଦର୍ଶ ବୁଝିପାରିଛନ୍ତି, ଆଗକୁ ଆହୁରି ଅନେକ ନେତା ବୁଝିବେ ବୋଲି ସେ କହିଥିଲେ। ପ୍ରଣବ କହିଥିଲେ, ଭାଷାରେ ନୁହେଁ କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବିଷ୍ୟତ ପିଢ଼ି ପାଇଁ ତିଆରି ହେଉଛି ଓଡ଼ିଶା, କିନ୍ତୁ ସବୁ ବିକିଦେବାକୁ ବସିଛି କେନ୍ଦ୍ର ସରକାର। ଭାତ ହାଣ୍ଡିରେ ଆସି ମାଡ଼ ପଡ଼ିଲାଣି। ଏଭଳି ସରକାରଙ୍କ ବିରୋଧରେ ନବରଙ୍ଗପୁରର ଉପାନ୍ତ ରାଇଘରରୁ ମୟୂରଭଞ୍ଜ ରାସ ଗୋବିନ୍ଦପୁର ଯାଏଁ ଆନ୍ଦୋଳନ ହେବ ବୋଲି କହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି, କୃଷକ ବିରୋଧୀ ଆଇନ, ଏଫ୍ସିଆଇରୁ ଚାଉଳ ନ ଉଠାଇବା, ବଳକା ଭାଟ ପ୍ରଦାନ ନ କରିବା, ରାଷ୍ଟ୍ରାୟତ୍ତ ଶିଳ୍ପ ବିକ୍ରି କରିବା ସହ ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ ପ୍ରଣବ। ଏହି ଅବସରରେ ତାଙ୍କୁ ଟାର୍ଗେଟ କରିଥିଲେ ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଦୀପ ମାଝୀ କହିଛନ୍ତି ମିଶିବା ପାଇଁ, ଗୋଟେ ଯୁଗାନ୍ତକାରୀ କଥା ସେ କହିଥିଲେ ଯେ ବିଜୁ ଜନତା ଦଳ ଗୋଟିଏ ଦଳ ଯିଏ ଆମମାନଙ୍କ କଥା ବୁଝିପାରିବ। ବହୁତ ଡେରିରେ ହେଲେ ବି ପ୍ରଦୀପ ମାଝୀ ବୁଝିଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ ଦେବି ରମେଶ ଭାଇ। କେବଳ ଭାଷଣ, ତାଙ୍କର ଭୋଟ ଦରକାର, କ୍ଷମତା ଦରକାର। କାହିଁକି ନା ଏୟାରପୋର୍ଟ ବିକିବୁ, ଏରୋପ୍ଲେନ ବିକିବୁ, ଏୟାର ଇଣ୍ଡିଆ ବିକିବୁ, ନାଲକୋ ବିକିବୁ, ସବୁ ବିକିବୁ, ସେଥିପାଇଁ କ୍ଷମତା ଦରକାର।
କଂଗ୍ରେସ ଦଳରେ ଯୋଉ ପ୍ରକାର ନିଜ ନିଜ ଭିତରେ ଗୋଳମାଳିଆ ଅନ୍ତର୍ଦ୍ୱନ୍ଦ୍ୱ, ଏ ଯୋଉ ଦୁଃଖ ଦେଇଛି, ଆଜି ଅଳ୍ପ ସମୟ ଭିତରେ ମୁଁ ବିଜେଡିରେ ସାମିଲ ହେଇ ଅକ୍ଟୋବର 20 ତାରିଖରେ ମୁଁ ବହୁତ ଖୁସି ବ୍ୟକ୍ତ ଅନୁଭବ କରୁଅଛି ଏବଂ ଗରିବ ଜନସାଧାରଣଙ୍କର ପାଇଁ ମୁଁ କିଛି କରିପାରିବି ବୋଲି ମୁଁ ଆଶା ଭରସା କରୁଅଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନେକ ନେତା କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଲେଣି। ତେଣୁ ଦକ୍ଷିଣ ଓଡ଼ିଶାରେ ବିଜେଡି ଶକ୍ତି ବହୁ ମାତ୍ରାରେ ବୃଦ୍ଧି ପାଇଥିବା କୁହାଯାଉଛି। ସେପଟେ ଏହି କ୍ଷତିର ଭରଣା କରିବାକୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସିରିଜ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯୋଜନା କରୁଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପି ପ୍ରକାଶ ଓ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।